ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଡିଆ ପଞ୍ଚାୟତରେ ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ବହୁ ପ୍ରାଚୀନ ଶୈବପୀଠ ରହିଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ଭଳି ଅଶୋକାଷ୍ଟମୀ ଦିନ ଶ୍ରୀ କପିଳେଶ୍ୱର ଦେବଙ୍କର ମଧ୍ୟ ରଥଯାତ୍ରା ହୁଏ। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱରଙ୍କର ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ କପିଳେଶ୍ୱରଙ୍କର ପୀଠରେ ଅନୁଷ୍ଠିତ ହୋଇଛି ଆଜି ଅଶୋକାଷ୍ଟମୀ ରଥଯାତ୍ରା। 500 ବର୍ଷ ପ୍ରାଚୀନ ପରମ୍ପରା କପିଳେଶ୍ୱର ଦେବଙ୍କ ରଥଯାତ୍ରା ଏକ ନିଆରା ରଥଯାତ୍ରା। ପଞ୍ଚତନ୍ତ୍ର ଶ୍ମଶାନ ପରିବେଷ୍ଟିତ ଗହୀର ବିଲ ମଧ୍ୟ ଦେଇ ରୁକୁଣା ରଥ ଗଡ଼େ। ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଅଶୋକାଷ୍ଟମୀ ଦିନ ଅରଡ଼ି ଗ୍ରାମରୁ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସିବେ। ରଥାରୂଢ଼ ହୋଇ ମାଉସୀ ମନ୍ଦିର ଯିବେ। ରଥ ଗଡ଼ିବ ପଞ୍ଚ ଶ୍ମଶାନ ମଧ୍ୟ ଦେଇ, ବିଲମାଳ ମଧ୍ୟ ଦେଇ। ଆଜି ଅଶୋକାଷ୍ଟମୀରେ ରଥପଥ ଏକାଠି ହୋଇଥିବା ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ହରିବୋଲ ହୁଳହୁଳି ଦେଇ ପ୍ରକମ୍ପିତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ଏଠାରେ ବହୁତ ଦୋକାନ ବଜାର, ଦୋଳି ସହିତ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍, ଘରକରଣା ସାମଗ୍ରୀ, ମାଟି ତିଆରି ସାମଗ୍ରୀ ଭଳି ବିଭିନ୍ନ ଜିନିଷର ଅସ୍ଥାୟୀ ବଜାର ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁକାନ୍ତଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।